ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ଅଛି ଆପଣଙ୍କର OSSCର ନର୍ମାଲାଇଜେସନ୍ ଫର୍ମୁଲା। ତ ଅଲରେଡ଼ି ମୁଁ ତିନିଟା ଫର୍ମୁଲା କରିସାରିଲିଣି, ଏଇଟା ହେଉଛି 4 ନମ୍ବର ଫର୍ମୁଲା। ତ ଏଇଟା ଆକ୍ଚୁଆଲି ମେଥଡ଼ ୱାନ୍, ଏଇଟା ଆପଣଙ୍କର ମେଥଡ଼ ୱାନ୍। ତ ଏଇ ମେଥଡ଼ ୱାନ୍ଟା ଆପଣ ଦେଖିନିଅନ୍ତୁ, ତାର କ'ଣ ଅଛି, କେମିତି ଏଇଟା କାଲକୁଲେଟ୍ କରାଯିବ। ତ ମେଥଡ଼ ୱାନ୍କୁ କାଲକୁଲେଟ୍ କରିବା ପୂର୍ବରୁ ଗୋଟେ ଫର୍ମୁଲା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ୱିଥ୍ ତାର ନୋଟେସନ୍ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର formula, xn equal to s2 by s1 into x minus xav plus yav। ଆପଣ ତ ଏଇ ଯେଉଁ ଗୁଡ଼ାକ ପାଇଯିବେ, ଏକ୍ସଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ ଏକ୍ସ ଟର୍ମଟା, ଆପଣଙ୍କର ସ୍କୋର କେତେ ଅଛି, ର ସ୍କୋର। ଦେନ୍ XAV ଆପଣଙ୍କ ସିଫ୍ଟରେ ଆଭରେଜ୍ ସ୍କୋର କେତେ ଅଛି। ଦେନ୍ YAV ହେଲା ଆପଣଙ୍କ ବ୍ୟାଚ୍ ସାଙ୍ଗରେ ଆମେ କମ୍ପାରିଜନ୍ କରିବା ପାଇଁ ଚାହୁଁଛନ୍ତି, ତାର ଆଭରେଜ୍ କେତେ ଅଛି, ସେଇଟା ହେଲା YAV। Then S2 and S1 ହେଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍। S1ଟା ହେଉଛି ଆପଣଙ୍କର ଆଉ S2ଟା ହେଉଛି ଯାହା ସାଙ୍ଗରେ କମ୍ପାରିଜନ୍ କରିବା ତାର। ତ ଦେଖନ୍ତୁ, ଆପଣଙ୍କର ଦେଖିଦିଅନ୍ତୁ, ଏଠି ଟର୍ମ ଗୁଡ଼ିକ ଦେଖିନିଅନ୍ତୁ। Suffix 1 and 2 represent two set of marks, ଯେଉଁଟାକି ଏସ୍ ରିପ୍ରେଜେଣ୍ଟ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଯେଉଁଟାକି ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଆଣ୍ଡ ଆପଣଙ୍କର କରେସ୍ପଣ୍ଡିଂ ବ୍ୟାଚ୍ର ଆଉ ଗୋଟେ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ମାନେ ଆପଣ ଯାହା ସାଙ୍ଗରେ କମ୍ପାରିଜନ୍ କରିବା ପାଇଁ ଚାହୁଁଛନ୍ତି। Then x and xn represent score, raw score and average score of set 1. ଆପଣଙ୍କ ସିଫ୍ଟରେ ଆପଣଙ୍କର ର ସ୍କୋର କେତେ ଅଛି, ଦେନ୍ ଆପଣଙ୍କର ଆଭରେଜ୍ ଷ୍ଟୁଡେଣ୍ଟ ମାନଙ୍କର କେତେ ସ୍କୋର ଅଛି। Then y and yn represent raw score and average score of set 2. ଆପଣଙ୍କର y and yn ଆପଣଙ୍କର କରେସ୍ପଣ୍ଡିଂ ବ୍ୟାଚ୍ ଯାହା ସାଙ୍ଗରେ ଆପଣ କମ୍ପାରିଜନ୍ କରୁଛନ୍ତି, ସେଇଠିର ର ସ୍କୋର ଆଣ୍ଡ ଆଭରେଜ୍ ସ୍କୋରକୁ ଏଠି ଦେଖାଉଛି। ଦେନ୍ XN ହେଲା ଆପଣଙ୍କର ନର୍ମାଲାଇଜ୍ ସ୍କୋର, ଆପଣଙ୍କର କେତେ ମାର୍କ, କେତେ ନର୍ମାଲାଇଜ୍ ସ୍କୋର ହେବ corresponding set 1 L 2 set 2. Sorry, supposing set 1 is scaled against set 2. Scaled କହିଲା ମାନେ ଏଇଟା କମ୍ପାରିଜନ୍ କରାହେଇଛି 1 ଆଣ୍ଡ 2କୁ। ଦେଖନ୍ତୁ, ଡିଟେଲ୍ସ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଫର୍ମୁଲାଟିକୁ ଆପଣ ଦେଖିନିଅନ୍ତୁ ଥରେ। ଦେନ୍ ଚାଲନ୍ତୁ, ମୁଁ ଏକ୍ସେଲ୍ ସିଟ୍କୁ ଆପଣଙ୍କୁ ନେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଆପଣଙ୍କର ଏକ୍ସେଲ୍ ସିଟ୍ ନେଇଛି, ଯେଉଁଥିରେ କି ୟା ପୂର୍ବରୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇସାରିଥିଲି ଅଲରେଡ଼ି। ସେଇଥିରେ ସେଇ ସେମ୍ ଡାଟା ନେଇଥିଲି ଆଉ ସେଇ ସେମ୍ କ୍ୟାଣ୍ଡିଡେଟ୍ର ବି ମୁଁ ଏଇଠି ରେଜଲ୍ଟ ବାହାର କରିବା ପାଇଁ ଯିବି, ତାହେଲେ କେତେ ମାର୍କ ତା'ର ଡିଫରେନ୍ସ ଆସୁଛି ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଠି ସିଫ୍ଟ ୱାନ୍ରେ A B C D F up to P ପର୍ଯ୍ୟନ୍ତ ନେଇଛି। ଦେନ୍ ସିଫ୍ଟ ଟୁରେ ଆପଣଙ୍କର ଏଇଟ୍ ପର୍ଯ୍ୟନ୍ତ ନେଇ A8 ପର୍ଯ୍ୟନ୍ତ ନେଇଛି, Q to A8। ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମୁଲା ମୁଁ ଦେଖେଇଲି, ସେଇଥିରେ ମେନ୍ ଜିନିଷ ହେଉଛି ଏଇ ଯେଉଁ S2 by S1 standard ଡେଭିଏସନ୍ର ଯାହା ଖେଳ ଏଇଠି ଚାଲିବ, ଅଦରୱାଇଜ୍ ଆଉ କିଛି ନାହିଁ। ଆପଣଙ୍କର ଅଲଗା ଟର୍ମ ଗୁଡ଼ାକ ଆପଣ ଅଲରେଡ଼ି ବୁଝି ସାରିଥିବେ। ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଚାଲନ୍ତୁ ବାହାର କରିବା। ତ ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା କ'ଣ ଆପଣ ଫାଷ୍ଟ ଦେଖିନିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର formula, sigma equal to standard deviation, then sum of, ଯେଉଁଟା ଆପଣଙ୍କର ସମ୍ ଅଫ୍ ଏଇଟା symbol, then x equal to each value in the data set, ଆପଣଙ୍କର ଡାଟା ସେଟ୍ରେ ଯେଉଁ ଗୁଡ଼ାକ ଭ୍ୟାଲ୍ୟୁ ଅଛି। ଦେନ୍ ଏକ୍ସ ବାର୍ ହେଲା mean of all the values in the data set, ଆପଣଙ୍କ ଡାଟା ସେଟ୍ ଆପଣଙ୍କ ସ୍କୋର ମାଇନସ୍ ମିନ୍ର, ସରି, ଆପଣଙ୍କ ସ୍କୋର ମାଇନସ୍ ମିନ୍ର ଡିଫରେନ୍ସ କେତେ ରହୁଛି, ସେଇଟା ଏଠି କୁହାଯାଉଛି x minus x dash. Then n ହେଲା number of values in data set, ଆପଣଙ୍କର କେତେଟା ଭ୍ୟାଲ୍ୟୁକୁ ନେଇକରି ଆପଣ ଏଠି କନସିଡର କରୁଛନ୍ତି। ୱାନ୍, ଏଇଠି ଦେଖନ୍ତୁ, କେତେଟା ଭ୍ୟାଲ୍ୟୁକୁ ନେଇକରି ଆପଣ କନସିଡର କରୁଛନ୍ତି, ସେଇଟା ହେଲା ଆପଣଙ୍କର number of value in data set. ତ ଏଇଟା ହେଲା ଆପଣଙ୍କର ଫର୍ମୁଲା, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ଫର୍ମୁଲା ହେଉଛି ଆପଣଙ୍କର sigma equal to summation of x minus x bar whole square divided by n, or ଏଇଟା ତାକୁ ସର୍ଟକଟ୍ କରିକି ଲେଖା ହେଇଛି। ଦେଖନ୍ତୁ, ଚାଲନ୍ତୁ ମୁଁ ଡାଟା ସିଟ୍କୁ ନେଇଯାଉଛି। ସେଇଠି ଆପଣ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଡାଟା ସିଟ୍ ନେଇଛି, ଯେଉଁଠିକି ଏ ଟୁ ପି ପର୍ଯ୍ୟନ୍ତ ନାଁ ଦେଇଛି, ଦେନ୍ କ୍ୟୁ ଟୁ ଆପଣଙ୍କର A8 ପର୍ଯ୍ୟନ୍ତ ନାଁ ଦେଇଛି। ଦେଖନ୍ତୁ, ଯାହା ବି ନାଁ ଦେଇଛି ତାର ସ୍କୋର ଏଇଠି ଦେଖନ୍ତୁ, ସେଇ ପୂର୍ବ ଏକ୍ଜାମ୍ପଲ୍ରେ ଯାହା ନେଇଥିଲେ ସେଇ ସେମ୍ ଏଇଠି ସ୍କୋର ଦେଖନ୍ତୁ ଦେଇଛି ଗୋଟେ ଗୋଟେ ନମ୍ବର। ତ ମୁଁ ଏଇଠି କ'ଣ କଲି, ଫାଷ୍ଟ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ବାହାର କରିବା ପାଇଁ ୟାର ସମ୍ ଅଫ୍ କଲି, ଆପଣଙ୍କର ସ୍କୋରର ସମ୍ ଅଫ୍ କଲି, ଯେଉଁଟାକି 665 ଆସିଲା।
ଏଠି ବି ସେଇ ସମ୍ ଅପ୍ କଲି, ତାର ବି ସେଇ 665 ଆସିଲା। ଦେନ୍ ନମ୍ବର ଅଫ୍ କାଉଣ୍ଟ କଲି, ଏଠି କେତେ ଜଣ ଅଛନ୍ତି ନା 17 ଜଣ ଅଛନ୍ତି, 17 ଜଣ। ତାଙ୍କର ଆଭରେଜ୍ ବାହାରିଲା 39.11765। ଦେନ୍ ଏଇଠି ସେମିତି ଆପଣଙ୍କର ଟୋଟାଲ୍ ବାହାରିଲା 665 ଆପଣଙ୍କର ସମ୍। ଦେନ୍ ଆପଣଙ୍କର ଏଇଠି ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି 19 ଜଣ, ଯେଉଁଟାକି ଆପଣଙ୍କର ଦେଖନ୍ତୁ ଆଭରେଜ୍ ଆସିଗଲା 35। ବୁଝିପାରିଲେ ତ? 35 ଆପଣଙ୍କର ଆଭରେଜ୍ ଆସିଲା। ଏବେ ଆମେ ଡି ବାହାର କରିବା। ଡି ହେଲା ଆପଣଙ୍କର ସ୍କୋର ମାଇନସ୍ ଏଇଟା ଆଭରେଜ୍ ଯେଉଁ ସ୍କୋରଟା ଆପଣଙ୍କର ବାହାରିଥିବ ସିଫ୍ଟରେ, ତ ସେଇଟା ହେଲା ଡି। ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଯେଉଁଟାକି 39 ପଏଣ୍ଟ ଏ ପାଇଁ ଏର D equal to D A equal to, sorry, ମୁଁ ଏଠି ଲେଖିବା ପାଇଁ ଚାହୁଁଛି, ଡି ଏ ଇକ୍ୱାଲ୍ ଟୁ ଆପଣଙ୍କର କେତେ ସ୍କୋର ହେଉଛି? 39.11 ଯାହା ବି ଅଛି 76 ମାଇନସ୍ ଏଇଠି ଆପଣଙ୍କର ସ୍କୋର କେତେ ଅଛି? 48। ତ କେତେ ହେଲା ଆପଣଙ୍କର? ତ କଲା ପରେ ଆପଣଙ୍କର ଆସିଗଲା -8.882352 941। ଏଇଠି ଲେଖା ହେଇଛି ଅଲରେଡ଼ି ଏଇ ନମ୍ବରଟା, ତ ସେଇଟା ଏଇଠି ଲେଖିଦେଲି। ସେଇଭଳି ଭାବରେ ଯେତେବେଳେ 47କୁ କରିବି, ତ ଏଇ 39 ମାଇନସ୍ 47, ତ ଡିଫରେନ୍ସଟା ଏଇଠି ଲେଖିବି। ତ ଏଇଭଳିଆ ଡିଫରେନ୍ସ ଲେଖିଦେଲି। ଦେନ୍ ତାକୁ କ'ଣ କରିବି ନା ଆପଣଙ୍କୁ ଫର୍ମୁଲା ଦେଖେଇଥିଲି, summation of x minus x ବାର୍ର whole square. ତ ଏଇ ଯେଉଁ ଡି, ଏଇଟାକୁ କହୁଛି ମୁଁ ଡି ଟର୍ମ ନେଇଛି। ତ ଏଇଠି ହେଲା ଡିର ସ୍କୋୟାର ମୁଁ କରିଦେଲି। କ'ଣ ହେଲା? ଡିର ସ୍କୋୟାର, ଡିର ସ୍କୋୟାର କରିଦେଲେ ଏତିକି ହେଲା। ଟୋଟାଲକୁ ସମ୍ ଅପ୍ କରିଦେଲେ 439.76406। ଏଇଟା ହେଲା ଆପଣଙ୍କର ଟୋଟାଲ୍ ନାଇନ୍, ଟୋଟାଲ୍ ଆପଣଙ୍କର କାଉଣ୍ଟ ଏଇଠି ହେଇଗଲା ଡି ସ୍କୋୟାରର ସମଟା। Then total number of candidate 17, ତ 17 ଡିଭାଇଡ଼ କରିଦେବା 439.764076 divided by 4 17। ତ ଆପଣଙ୍କର ଦେଖନ୍ତୁ, ଏଠି ନମ୍ବର ଅଫ୍ କାଉଣ୍ଟ ଏତିକି ହେଲା। ତ ଆମେ ଏବେ ବାହାର କରିବା D square by n। D square by n ଏଇଠି ବାହାରିଗଲା। ଏଇ ଦୁଇଟାକୁ ଡିଭାଇଡ଼ କରିଦେଲି ମୁଁ, ଯେଉଁଟାକି ଆସିଗଲା 25.8685121। D square by n ଆପଣଙ୍କର ବାହାରିଗଲା। ଦେନ୍ ଆପଣ ଜାଣିଛନ୍ତି sigma equal to root over of D square by n। ତ ମାନେ ଏଇଟା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଆପଣଙ୍କର ବାହାରିଗଲା। ଦେଖନ୍ତୁ, 25.868 something ଅଛି, ତ 5.086 ବାହାରିଗଲା। ତ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ସେମିତି ସେକେଣ୍ଡ ସିଫ୍ଟରେ ମନେକର 44, 43, 42 ଏଇଭଳିଆ ଅଛି। ତ ତାଙ୍କର ଦେଖନ୍ତୁ, ତାଙ୍କର 44, 43, 42, 41 ଏଇଭଳିଆ ଅଛି, ଯେଉଁଟାକି ସମ୍ ଅପ୍ କଲା ମାନେ ତାଙ୍କର ଆସୁଛି କେତେ? 665, ଯେଉଁଟାକି କାଉଣ୍ଟ ହେଉଛି 19, ତ ଆଭରେଜ୍ ହେଉଛି 35 ପଏଣ୍ଟ, ଖାଲି 35 ଆସୁଛି। ତାର ଡିଫରେନ୍ସ ଯଦି ଆମେ ବାହାର କରିବା, 35 ମାଇନସ୍ 44, ତ 9 ମାଇନସ୍ 8 ମାଇନସ୍ 7 ଏଇଭଳିଆ ବାହାରୁଛି। ତ ଯେତେବେଳେ ତାର ଡେଭିଏସନ୍ ଆମେ କାଲକୁଲେଟ୍ କରିବା, ମିନ୍ ସ୍କୋର ଯେତେବେଳେ କାଲକୁଲେଟ୍ କରିବା, ଦେଖନ୍ତୁ ଏଇଠି ଡି ସ୍କୋୟାର, ଏଇ ଯେଉଁ ଡିଫରେନ୍ସ ବାହାରିଲା, ଏଇ ଡିଫରେନ୍ସଟା କେମିତି ବାହାରିଲା? 35 ମାଇନସ୍ 44, ଯେଉଁଟା ଡି ଇକ୍ୱାଲ୍ ଟୁ, ତ କେତେ ଆସିଲା? -9। ତ ଏଇ -9 ଯେ ମୁଁ ଏଇଠି ଲେଖିଦେଲି, ତ -9 -8 ଏଇଭଳିଆ କେତେ ଆସିଲା? ତ ୟାର ସ୍କୋୟାର କଲେ କେତେ ଆସିଯିବ? 81। 9 ମାଇନସ୍ 9ର ସ୍କୋୟାର 81। ତ ଏଇଠି ଆପଣଙ୍କର ଟୋଟାଲ୍ କରିସାରିଲା ପରେ ଏଇଟା ତାକୁ ସମ୍ କରିଦେଲି। ସମ୍ ଯେଉଁଟାକି ଆସିଛି ଆପଣଙ୍କର 570। ତ ଡିଭାଇଡ଼େଡ଼ ବାଇ, ମୁଁ ଏଠି କହିଥିଲି ଡି ସ୍କୋୟାର ବାଇ ଏନ୍ ଆସିବ, ଡି ସ୍କୋୟାର ତ ଏଇଟା ଆସିଗଲା। ଦେନ୍ ଡିଭାଇଡ଼େଡ଼ ବାଇ ଏନ୍ ହେଲା 19। ତ ଆପଣଙ୍କର କେତେ ଆସୁଛି ସେଇଟା? ସେଇଟା ଆସିଯାଉଛି ଆପଣଙ୍କର 30 ଆସୁଛି। 30 ଆସିଲା। ଦେନ୍ ୟାର ରୋଟ୍ ଓଭର ଆମେ ପକାଇବା, sigma equal to D square by ଏନ୍ର root over. ତ ଆପଣଙ୍କର ଆରାଉଣ୍ଡ ଆସୁଛି 5.47726 ଆପଣଙ୍କ ସ୍କୋର ଆସୁଛି। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ସେଇ ଫର୍ମୁଲାରେ ମୁଁ ଇକ୍ୱେଟ୍ କରିବା ପାଇଁ ଚାହୁଁଛି। ଫର୍ମୁଲା ଥିଲା ଆପଣଙ୍କର S2 by S1 into x minus x A V plus y A V। ତ ଚାଲନ୍ତୁ, ମୁଁ ଗୋଟେ ଫର୍ମୁଲାରେ ଆପଣଙ୍କୁ ପକେଇକି ଦେଖାଇବା ପାଇଁ ଚାହୁଁଛି ଏଠି। ତ ଏଇଠି ମୁଁ ଫର୍ମୁଲାଟି ଲେଖିଦେଇଛି ଅଲରେଡ଼ି। ଏଇଠି ଫର୍ମୁଲାଟି ଲେଖିଦେଇଛି, ଦେଖନ୍ତୁ, ଫର୍ମୁଲାଟି ଲେଖିଦେଇଛି, x n equal to S2 by S1 into x minus x A V plus y A V। ତ ଆମେ କନସିଡର କରିବା ଗୋଟେ ଇ ସରି your ଆପଣଙ୍କର କେତେ ଥିଲା ମାର୍କ? ସେ 40 ରଖିଥିଲା।
ତ ଦେଖନ୍ତୁ, standard deviation of 2 S2, S2 ୟାଙ୍କର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେତେ ଆସିଥିଲା? 5 ପଏଣ୍ଟ କେତେ ଆସିଛି ଦେଖନ୍ତୁ। ଏଇଟା ହେଲା S2, S2। ତ ଆପଣଙ୍କର ଆସିଲା 5.477326 divided by ଆପଣଙ୍କର ଏଇ ନମ୍ବରଟା ହେଲା 5.086 ଯାହା ବି ଅଛି, ଇଣ୍ଟୁ ଆପଣଙ୍କର ଏକ୍ସ, ଏକ୍ସ ହେଲା ଆପଣଙ୍କର ସ୍କୋର। ତ 40, ଆପଣଙ୍କର ଆଭରେଜ୍ କେତେ ଥିଲା? -35 plus Y average। ଏଇଠି ଦେଖନ୍ତୁ, ୱାଇ ଆଭରେଜ୍ ତାଙ୍କର କେତେ ଅଛି? ୱାଇ ଆଭରେଜ୍ ତାଙ୍କର ଅଛି 39 ପଏଣ୍ଟ ସମଥିଙ୍ଗ ଅଛି, 39.1176। ତ ଏଇଠି ମୁଁ ଆଡ଼୍ କରିଦେଉଛି 39.11765। ତ ୟାକୁ ଯଦି ଆମେ କାଲକୁଲେଟ୍ କରୁଛନ୍ତି, ତାହେଲେ ଆପଣଙ୍କର ୟୁରୋ ଆସିଯାଉଛି 44.502। ଦେଖନ୍ତୁ, ୟା ପୂର୍ବ ଇକ୍ୱେସନ୍ରେ ମୁଁ ଯେତେବେଳେ ପକାଉଥିଲି 43 ପଏଣ୍ଟ ସମଥିଙ୍ଗ ଆସୁଥିଲା, କିନ୍ତୁ ଏବେ 44.502 ଆସୁଛି। ତ ଆପଣ ଡିଫରେନ୍ସ କ'ଣ ଜାଣିପାରୁଥିବେ, ସେଇଭଳି ଆପଣ କାଲକୁଲେଟ୍ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଡିଟେଲ୍ସ ଭିଡ଼ିଓ। ଆପଣ ଯଦି ଜାଣିପାରୁନାହାନ୍ତି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ କେମିତି ବାହାର କରାଯାଏ, କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ଆପଣ କେଉଁଠି ବୁଝିପାରୁନାହାନ୍ତି, ମୁଁ ଆଉ ଥରେ ବୁଝିବା ପାଇଁ ଟ୍ରାଏ କରିବି। ତ ଏଇଟା ଥିଲା ଭିଡ଼ିଓ। ଆପଣ ଦେଖନ୍ତୁ, ଏଇଠି ଜଣେ ପିଲାଟେ 40 ରଖିକି ଏଇ ଟର୍ମ, ମାନେ ଆପଣଙ୍କର ସେକେଣ୍ଡ ସିଫ୍ଟରେ, ହାର୍ଡ଼ ସିଫ୍ଟରେ 40 ରଖିକି ଏଇଟା ସିଫ୍ଟ ୱାନ୍ରେ 44 ହେଇଯାଉଛି। ତ ଡିଫରେନ୍ସ କେତେ ହେଉଛି ଆପଣ ଜାଣିପାରୁଥିବେ। ଏଇଟା ଗୋଟେ ଏକ୍ଜାମ୍ପଲ୍ ନେବା ପାଇଁ ମୁଁ କରିଥିଲି, ଆକୁରେଟ୍ ନୁହଁ। ତ ଆପଣମାନେ ଜାଣିପାରୁଥିବେ ଅଲରେଡ଼ି ଯେ ନାହିଁ କେମିତି ହେଉଛି ବୋଲି। ତ ଏଇଟା ଥିଲା ଭିଡ଼ିଓଟି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଜଣାନ୍ତୁ ଯେ ନାହିଁ ଏଇ ଚ୍ୟାନେଲକୁ ଆସିବା ପାଇଁ। Thank you, Jay Jagannath.